ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଫେରୁଥିଲୁ ଶିଆଳିରୁ ଘରକୁ। ବାଟରେ ଦେଖିଲୁ ଗଦା ଗଦା ଜିଅନ୍ତା ଚିଙ୍ଗୁଡ଼ି। ତାକୁ ଦେଖି ଆମେ ସେଠି କିଛି ଟାଇମ୍ ରହିଯାଇଥିଲୁ, କାହିଁକିନା ଆମେ କୋଷ୍ଟାଲ ସାଇଡ଼୍ରେ ହେଇଥିଲେ ମଧ୍ୟ ଆମ ପାଇଁ ଘେରିରୁ ଚିଙ୍ଗୁଡ଼ି ଅମଳ ଦେଖିବା ଏତେ ବି ଇଜି ନୁହେଁ। ଆଉ ସେଦିନ ବି ହେଇଥିଲା ସୋମବାର, ତ ଆମେ ଆମ ଇଚ୍ଛାକୁ ଇଚ୍ଛା ବାଟରେ ରଖି ଭିଡ଼ିଓ ବନେଇବାରେ ଲାଗିପଡ଼ିଲୁ। କିଛି ଟାଇମ୍ ଭିଡ଼ିଓ ବନେଇବାରେ ଜାଣିବାକୁ ପାଇଲୁ କି ଏଠି ଯେତେ ସାରା ଚିଙ୍ଗୁଡ଼ି ଦେଖୁଛନ୍ତି, ସେ ସବୁ କମ୍ପାନୀକୁ ବିକା ହେଇସାରିଛି। ତ ତାଙ୍କ ପାଖରୁ ଆପଣ ଚାହିଁଲେ ମଧ୍ୟ ଚିଙ୍ଗୁଡ଼ି ଆଣିପାରିବେନି। ତ ବିକା ହେବା ପୂର୍ବରୁ ଆପଣ ଯଦି ସେ ଓନରଙ୍କ ସହିତ କଥା ହୁଅନ୍ତି, ତାହେଲେ ଆପଣଙ୍କୁ 250ରୁ 300 ଟଙ୍କା ହିସାବରେ ଚିଙ୍ଗୁଡ଼ି ପାଇପାରିବେ, ଯେଉଁଟାକି ପରେ ମାର୍କେଟରେ 450ରୁ 500 ହିସାବରେ ବିକାଯାଇଥାଏ। କମେଣ୍ଟରେ ଜଣାଇବେ ଆପଣଙ୍କ ଏରିଆରେ କେତେ ଟଙ୍କା ହିସାବରେ ଏହା ଚିଙ୍ଗୁଡ଼ି ବିକା ହେଉଛି। ଆଉ ଭିଡ଼ିଓଟିକୁ ଦେଖି ସାରିଲା ପରେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଆପଣଙ୍କ ଭଲ ପାଇବା ଆମ ସହିତ ସେୟାର କରିବେ। ଧନ୍ୟବାଦ।
ତମେ ଆଣିକି ଆସିବା ନା ନାଇଁ? ମୋର ଆଉ ଟାଇମ୍ ନାହିଁ ଆଉ।
କ'ଣଟା?
ଗୋଟେ ଘେରିରେ।
ଏତିକ ମାଛ? ହଁ, ସତରେ ନା? ନା ମ, ସେ ଅଲଗା ଅଲଗା ଇଏ ଥିବ, ତାକୁ ଧରା ହେଇଥିବ ନା। ଗୋଟେ ଜାଗାରେ ଏତେ କେମିତି ବାହାରିବ?
ତିନିଟା ଚାଲି ଖାଲି, ତିନିଟା ଚାଲି ତ ହେଇଯିବ।
ସାଇଜ ସବୁ ଏକ ନମ୍ବର। ସାଇଜ ଗୁଡ଼ା ଦେଖୁଛୁ ନା? ଏଇ ଗୋଟା ଗୋଟା, ଏଇ ଦେଖ, ସାଇଜ ଦେଖ, ସାଇଜ ଦେଖିଲୁ, ବଞ୍ଚିଛି।
ତାହେଲେ ମୋ ଷ୍ଟେସନକୁ ଆସିବାକୁ ପଡ଼ିବ ତମକୁ, ବୁଝିଲ?
ଏ ଟ୍ରାନ୍ସପୋର୍ଟ ହେଇଯିବ ନା କ'ଣ କୁଆଡ଼େ ବାହାରକୁ? କେଜି କେତେ ହିସାବରେ ଏଠି?
300 ଟଙ୍କା ରେଟ୍ ହେଇଯିବ।
କେଜି?
ମାର୍କେଟରେ ବିକ୍ରି ହେଲା 500 ଟଙ୍କା ହେଇଯିବ।
ମାର୍କେଟରେ 5 ଟଙ୍କା। ଏ ସବୁ ଯାକ କ'ଣ ଗୋଟେ ପୋଖରୀ, ମାନେ ଏଇ ଯୋଉ ଘେରିରୁ ବାହାରିଲା?
ଗୋଟେ ପୋଖରୀ ଆସୁଛି।
ଇଏ ଗୋଟା ଗୋଟା କେତେ ପେଟି ଦବ? ମାନେ ଗୋଟେ ପେଟିରେ କେତେ କେଜି?
40 KG, 45 KG.
40 45।